ଅଭାବନୀୟ ଅମାନୁଷିକ ବର୍ବର କାଣ୍ଡ। ବାଘଠୁ ବି ମଣିଷ ହିଂସ୍ର। ଖାଇଗଲେ କଲରାପତରିଆ ବାଘ ମାଂସ। ବାଘ ଶିକାର କରି ଭୋଜିଭାତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଗିରିଶଚନ୍ଦ୍ରପୁର ରେଞ୍ଜରେ ଘଟିଛି ଏଭଳି ଅମାନୁଷିକ ଘଟଣା। ସୋମବାର ରାତିରେ ଗିରିଶଚନ୍ଦ୍ରପୁର ବନାଞ୍ଚଳ ହୀରାଲାଲ ଗାଁ ନିକଟ ଲଣ୍ଡାକୋଟ ଜଙ୍ଗଲରେ ବାଘ ମାଂସ ରୋଷେଇ ହେଉଥିବା ବନ ବିଭାଗ ଖବର ପାଇଥିଲା। ରାତି ପ୍ରାୟ 11ଟା ବେଳେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ 4 ଜଣ ଫେରାର ଅଛନ୍ତି। ଘଟଣାସ୍ଥଳରୁ ରନ୍ଧା ମାଂସ, ବାଘର କଟାମୁଣ୍ଡ, ଖପୁରୀ, ଗୋଡ଼, ଲାଞ୍ଜ, ଚମଡ଼ା ସହ ଶରୀରର ଅନ୍ୟ ଅଂଶ ଜବତ ହୋଇଛି। ଏହା ସହ ସମ୍ବର, ଶିଙ୍ଗ, 5ଟି ଟାଙ୍ଗିଆ ଏବଂ ଦେଶୀ ବନ୍ଧୁକ ଜବତ ହୋଇଛି।
3 ଜଣ ଗିରଫ ହେଇଛନ୍ତି, ଆଉ 4 ଜଣ ଯେଉଁ ଫେରାର ଅଛନ୍ତି, ଦୁଇଟା ଗାଁର ଲୋକ ଏମାନେ। ସେମାନଙ୍କୁ ଏବେ ଆମ ବିଭାଗ ଆର 4 ଜଣଙ୍କୁ ବି ଆରେଷ୍ଟ କରିବା ପାଇଁ କି ଯୋଜନା ରଖିଛି। ଲିଗାଲ ଏଇଟା, କାରଣ ସିଡ୍ୟୁଲ୍ ୱାନ୍ ଆନିମଲ୍ ଏଇଟା ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ହଣ୍ଟିଂରେ ଯାଉଛି, ଯାହାଦ୍ୱାରା କି 7 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଜେଲ ଦଣ୍ଡ ଅଛି। କିନ୍ତୁ ତା ଜେଲ ଦଣ୍ଡ ତ ଏମାନଙ୍କୁ ସୁଧାରି ପାରିବନି। ମୋର ସମସ୍ତ ଜନସାଧାରଣ ଏଭଳିଆ ଆଚରଣ ନ କରିବା ପାଇଁ, କାରଣ ଏଇଟା ଗୋଟେ ମଣିଷକୃତ ପ୍ରଯୁକ୍ତି ନୁହେଁ, ଏଇଟା ଆମର ଆନିମଲଙ୍କଠୁ ଆହୁରି ମଧ୍ୟ ଗୋଟେ ହୀନ ପ୍ରଜାତିର ବ୍ୟବହାର ଏଇଟା କରାଯାଇଛି।
କଲରା ପତରିଆ ବାଘ ବିଗ୍ କ୍ୟାଟ୍ ଶ୍ରେଣୀର ବନ୍ୟପ୍ରାଣୀ। ଏହାକୁ ଶିକାର କରିବା ଓ ଚୋରା ଚାଲାଣ କରିବା ଧର୍ତ୍ତବ୍ୟ ଅପରାଧ। ଏଥିପାଇଁ 7 ବର୍ଷ ଜେଲ ଦଣ୍ଡ ପ୍ରାବଧାନ ରହିଛି। ରେଢ଼ାଖୋଲ ବନଖଣ୍ଡରେ ଗତ 6 ମାସ ମଧ୍ୟରେ କଲରା ପତରିଆ ଶିକାର କରିବା ଏହା ଦ୍ୱିତୀୟ ଘଟଣା। ଘଟଣାର ଅଧିକ ତଦନ୍ତ କରୁଛି ବନ ବିଭାଗ।
ସୂଚନା ଅନୁସାରେ ଆମେ କିଛି ଲୋକଙ୍କ ଘର ରେଡ୍ କଲୁ। ରେଡ୍ କଲା ବେଳକୁ ଆମେ ପାଇଲୁ ଯେ ଗୋଟେ ବାଘ ଛାଲ, କଲରାପତରିଆର ବାଘ ଛାଲ, ଏବଂ ଆଉ ଗୋଟେ ଜାଗାରୁ ପାଇଲୁ ଗୋଟେ ବନ୍ଧୁକ ଆଉ କିଛି ଗୁଳି। ଆଉ ଜଣଙ୍କ ଘରୁ କିଛି ପାଇଲୁ କିଛି ମାଂସ। ଆପଣ ଯେଉଁ କଥା ବର୍ତ୍ତମାନ କହୁଛନ୍ତି ବାଘ ମାଂସ ରାନ୍ଧିକି ଖାଇଛନ୍ତି, ଆମେ ସେ ଜିନିଷକୁ ଫରେନ୍ସିକ୍ ଦେଇଛୁ। ଆକ୍ଚୁଆଲି ସେ ଜିନିଷଟା ଫରେନ୍ସିକ୍ ରିପୋର୍ଟରୁ ଆସିଲା ପରେ ସେ ଜିନିଷଟା କ'ଣ ଆମେ ତା ଉପରେ କହିପାରିବୁ।
ରେଢ଼ାଖୋଲ ବନ ବିଭାଗରେ କଲରାପତରିଆ ବାଘକୁ ଶିକାର କରି ମାଂସ ଖାଇବା ଘଟଣା ହଇଚଇ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପି ହେମନ୍ତ କୁମାର ଓ ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।